ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି। ଆଜି ଆମେ କହିବୁ ଏହି ଗଛ ବିଷୟରେ, ଯାହାକୁ ଆପଣଙ୍କ ଘରେ ଲଗାଇଲେ ତ ଆପଣଙ୍କର ଧନ ସମସ୍ୟା ରହିବ ନାହିଁ। ଯଦି ଆପଣ କରଜ ନେଇଛନ୍ତି ତ ଆପଣଙ୍କ କରଜରୁ ମୁକ୍ତି ମିଳିଯିବ। ଧନ ଚାରିଦିଗରୁ ଧନ ଆପଣଙ୍କ ଘରକୁ ଆସିବ। ଧନ ପ୍ରାପ୍ତି କରିବାର ସବୁ ମାର୍ଗ ଖୋଲିଯିବ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏହି ଗଛର ନାମକୁ ଏବଂ ଘରର କେଉଁଠି ଓ କେମିତି ଲଗାଇବେ, କେଉଁ ଦିନ ଲଗାଇବେ, ଯାହାଦ୍ୱାରା ଆମକୁ ଭଲ ଫଳ ମିଳିଥାଏ। ଯଦି ବନ୍ଧୁଗଣ, ଆପଣ ଚାକିରି ପାଇଁ କେଉଁଠିକୁ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯଦି ଆପଣ ଏହି ଗଛର ଫୁଲକୁ ଓ ଏହାର ଆଉ ଗୋଟିଏ ଜିନିଷକୁ ଆପଣଙ୍କ ସାଥିରେ ନେଇଯିବେ, ତାହେଲେ ଆପଣ ଇଣ୍ଟରଭ୍ୟୁରେ ପାସ୍ ହୋଇଯିବ। ଆପଣଙ୍କୁ ବହୁତ ଉଚ୍ଚ ସିଟ୍ ମିଳିବ। ସାଥିରେ ଆପଣଙ୍କର ଯେକୌଣସି ମନୋକାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଲାଇକ୍ କରିଦେବେ। ବନ୍ଧୁଗଣ, ଯଦି ଆପଣ ଏହି ଗଛକୁ କେଉଁଠି ଆପଣଙ୍କ ଘରେ ଲଗାଇଦେବେ ତ କେବେ ବି ଧନର ଅଭାବ ହେବ ନାହିଁ। ଏହା ଧନକୁ ଆକର୍ଷଣ କଲା ଭଳିଆ ଗଛ। ବନ୍ଧୁଗଣ, ଏହି ଗଛର ନାମ ହେଲା ଅପରାଜିତା। ଏହାକୁ ବିଷ୍ଣୁ ଭଗବାନଙ୍କ ପ୍ରିୟ ଫୁଲ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହି ଫୁଲ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଏହା ନାମ ବିଷ୍ଣୁକାନ୍ତ ମଧ୍ୟ କୁହାଯାଏ। ପ୍ରାଚୀନ ବେଦ ପୁରାଣରେ ଏହି ଫୁଲ ଦ୍ୱାରା ବହୁତ ତନ୍ତ୍ରଶାସ୍ତ୍ର ମଧ୍ୟ କରାଯାଇଛି। ଏହି ଗଛ ଆପଣଙ୍କ ଘରର ନକାରାତ୍ମକ ଉର୍ଜାକୁ ଶେଷ କରିଥାଏ। ସାଥିରେ ଏହି ଗଛ ଲଗାଇବା ପରେ ଆପଣଙ୍କ ଘରେ ପଇସାର ଅଭାବ ହୋଇନଥାଏ। ଆପଣଙ୍କ ଘରେ ଏହି ଗଛ କେଉଁ ଦିଗକୁ ଲଗାଇବେ ଏବଂ ଏହାର ଫଳ କେମିତି ଆପଣଙ୍କୁ ହେବ, ଆଗକୁ ଭିଡ଼ିଓରେ କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ବନ୍ଧୁଗଣ, ଏହି ଗଛ ଯେକୌଣସି ଘରେ ଦେଖିବାକୁ ମିଳିବ ବା ଆପଣଙ୍କୁ ନର୍ସରୀରେ ମଧ୍ୟ ଦେଖିବାକୁ ମିଳିଯିବ। ଏହା ଆଣି ଆପଣଙ୍କ ଘରେ ଲଗାଇ ପାରିବେ ଏବଂ ଏହାର ମଞ୍ଜି ଆଣି ବି ଆପଣଙ୍କୁ ଆପଣଙ୍କ ଘରେ ଲଗାଇ ପାରିବେ। ଏହା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ନୀଳ ରଙ୍ଗ, ଆଉ ଗୋଟିଏ ହେଲା ଧଳା ରଙ୍ଗ। ଆପଣଙ୍କୁ ନୀଳ ରଙ୍ଗର ଫୁଲ ଗଛକୁ ନିହାତି ଆପଣଙ୍କ ଘରେ ଲଗାଇବେ। ଏହି ଗଛ ବହୁତ ଶୁଭ ମନାଯାଇଥାଏ। ଏହି ଗଛକୁ କେଉଁ ଦିଗରେ ଲଗାଇବେ? ବନ୍ଧୁଗଣ, ଏହି ଗଛକୁ ଉତ୍ତର ପୂର୍ବ ଦିଗରେ ଲଗାଇବେ। ଏହି ଦିଗରେ ଲଗାଇଲେ ଆପଣଙ୍କ ଘରେ ବହୁତ ଶୀଘ୍ର ଉନ୍ନତି ହେବା ଆରମ୍ଭ ହୋଇଥାଏ। ଉତ୍ତର ପୂର୍ବ ଦିଗ ମାତା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କ ସ୍ଥାନ ହୋଇଥାଏ। ସେଥିପାଇଁ ସେହି ଦିଗରୁ ଆପଣଙ୍କୁ ପଇସା ଆସିବାର ଆରମ୍ଭ ହୋଇଯିବ। ବନ୍ଧୁଗଣ, ମନାଯାଇଥାଏ ଯେ ମାତା ଲକ୍ଷ୍ମୀଙ୍କ ପାଦ କେବେ ବି କୌଣସି ଘରେ ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। ଲକ୍ଷ୍ମୀ ଚଞ୍ଚଳା ହୋଇଥାନ୍ତି, ମାତା ଲକ୍ଷ୍ମୀ ସ୍ଥିର ହୋଇନଥାନ୍ତି। କିନ୍ତୁ ଏହି ଗଛକୁ ଲଗାଇଲେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରେ ବାସ କରିବେ। କିନ୍ତୁ ଏହାର କିଛି ନିୟମ ପାଳନ କରିବାକୁ ବହୁତ ଜରୁରୀ ହୋଇଥାଏ। ବନ୍ଧୁଗଣ, ଏହି ଗଛ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ଏହି ଗଛର ମୂଳରେ ଗୋଟିଏ ଢାଳ ଜଳ ପ୍ରତ୍ୟେକ ଦିନ ଦେବେ, ତାହେଲେ ଆପଣଙ୍କର ସବୁ ପ୍ରକାରର ନକାରାତ୍ମକ ଉର୍ଜାରୁ ମୁକ୍ତି ମିଳିଯିବ। ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ବାସ କରିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିଯିବ। ଏହି ଗଛକୁ ଲଗାଇବା ଦ୍ୱାରା କଳା ସ୍ୱରୂପ ଦୋଷ, ଶନି ଦୋଷ ଓ ମଙ୍ଗଳ ଦୋଷ ମଧ୍ୟ ସରିନ୍ତୁ। ଜାଣିବା ଏହି ଗଛକୁ ଘରେ କେବେ ଓ କେଉଁ ଦିଗରେ ଲଗାଇବେ। ବନ୍ଧୁଗଣ, ଅପରାଜିତା ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ସେଥିପାଇଁ ଏହାକୁ ଶୁକ୍ରବାର ଦିନ ଲଗାଇବେ, ବହୁତ ଶୁଭ ହୋଇଥାଏ। ଅପରାଜିତାର ଛୋଟ ଛୋଟ ଉପାୟ ଗୁଡ଼ିକ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏହି ଗଛରେ ଶନିଦେବଙ୍କ ମଧ୍ୟ ବାସ କରିଥାନ୍ତି। ଏହି ଗଛରେ ଶନିଦେବଙ୍କର ବିଶେଷ ପ୍ରକାରର କୃପା ହୋଇଥାଏ। ଶନିଦେବଙ୍କ ନିବାସ ହୋଇଥାଏ। ଯଦି ଆପଣ ଶନିବାର ଦିନ ଏହି ଗଛ ତଳେ ସୋରିଷ ତେଲର ଦୀପ ଜଳାଇଦେବେ, ବହୁତ ଶୁଭ ହୋଇଥାଏ ଏବଂ ଶନି ଦୋଷରୁ ମୁକ୍ତି ମିଳିଥାଏ। ଯଦି ଆପଣ ଅପରାଜିତା ଫୁଲକୁ ଭଗବାନ ଶିବ ବାବାଙ୍କ ସୋମବାର ଚଢ଼ାଇବେ, ତାହେଲେ ଆପଣଙ୍କ ଶନି ଶିବ କୃପା ପ୍ରାପ୍ତି ହେବ। ଯଦି ଏହି ଗଛର ମୂଳରେ ଶୁଖି ଯାଇଥିଲେ, ତାହେଲେ ତାହା ସେହି ମୂଳକୁ ହଳଦୀ ସହିତ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଧନ ରଖିବା ସ୍ଥାନରେ ବା ଆପଣଙ୍କର ଆଲମାରିରେ ମଧ୍ୟ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ପଇସାର ଅଭାବ ହେବ ନାହିଁ। ଆପଣଙ୍କ ପାଖରେ ପଇସା ରହୁନାହିଁ, ତାହେଲେ ଆପଣ ଏହି ଉପାୟଟିକୁ କରିଦେବେ। ଆପଣ କରଜ ନେଇଛନ୍ତି, କରଜ ମୁକ୍ତି ପାଇଁ ଏହି ଗଛର ବ୍ୟବହାର କରିପାରିବେ। ଯଦି ଆପଣ କିଛି କରଜ ନେଇନାହାନ୍ତି, ଆପଣଙ୍କ ପାଖରେ ପଇସା ଅଛି, ପଇସାକୁ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବେପାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଗଛକୁ ଆପଣ ବ୍ୟବହାର କରିପାରିବେ। ଅପରାଜିତା ଫୁଲ ଭଗବାନ ଶିବ ବାବାଙ୍କୁ ବହୁତ ପ୍ରସନ୍ନ ହୋଇଥାଏ।
ଯଦି ଭଗବାନ ଶିବ ବାବାଙ୍କୁ ଚଢ଼ାଇବେ, କିଛି ସମୟ ରଖି ଶିବ ମନ୍ତ୍ର ଜପ କରିବେ। ଜପ କରି ସାରିଲା ପରେ ସେହି ଫୁଲକୁ ଆଣି ଆସିବେ, ଆପଣଙ୍କର ଆଲମାରି ବା ଆପଣ ଯେଉଁଠି ଧନ ରଖିବା ସ୍ଥାନରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନର ଲାଭ ହୋଇଥାଏ। ଅପରାଜିତା ଯେଉଁ ଗଛ ଥାଏ, ଯଦି ଆପଣ ଭୁଲ ଦିଗରେ ଲଗାଇବେ, ତାହେଲେ ଆପଣ ଏହି ଗଛର ବେଶୀ ଲାଭ ନେଇପାରିବେ ନାହିଁ। ତ ଆପଣଙ୍କୁ ଉତ୍ତର ଓ ପୂର୍ବ ଦିଗରେ ଲଗାଇବେ, ଏହାକୁ ନିହାତି ମନେ ରଖିବେ। ଏହି ଗଛର ଫୁଲ ଓ ଏହାର ମୂଳକୁ କହିଥିବା ଉପାୟ ଗୁଡ଼ିକରେ ଆପଣ ବ୍ୟବହାର କରିପାରିବେ। ଫୁଲର ବ୍ୟବହାର ଶିବ ବାବାଙ୍କ ଉପରେ ନିହାତି କରିବେ। ଶିବ ବାବା ଅପରାଜିତା ଫୁଲ ଦେଲେ ବହୁତ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଯଦି ଶିବ ବାବାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ଏହି ଫୁଲକୁ ଚଢ଼ାଇବେ। ଏହାକୁ ଶଙ୍ଖ ପୁଷ୍ପ ମଧ୍ୟ କୁହାଯାଏ। ଏହା ବେଦୀରେ ମଧ୍ୟ କାମ ଆସିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଏଇଠି ଶେଷ କଲୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।